ନମସ୍କାର, ପୃଥିବୀ ଖବରକୁ ସ୍ୱାଗତ କରୁଛି ମୁଁ ଦିଲୁ। ଆଉ ବର୍ତ୍ତମାନ ଆଜି ଓଡ଼ିଆ ନବବର୍ଷ, ଯାହାକି ଆମ ଓଡ଼ିଆମାନଙ୍କର ନୂଆ ବର୍ଷ, ନୂଆ ପାଞ୍ଜି ଆଜି ସବୁ ବାହାରି ହେଇଛି। ଆଜି ମେରୁ ସଂକ୍ରାନ୍ତି। ତ ଆମେ ଦେଖାଉଛୁ ଗଞ୍ଜାମ ଜିଲ୍ଲା ରୁଗୁମ ନିକଟସ୍ଥ କାନିଗିରି ର ଦୃଶ୍ୟ। ମାଆଙ୍କୁ କେମିତି ଅଣାଯାଉଛି, ଆପଣମାନେ ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି। ତ ଯେଉଁ ଯାହାକି ମୋ ଚ୍ୟାନେଲ୍ ଯେଉଁଠି ବି ପହଞ୍ଚୁଛି, ଯେଉଁ ନୂଆ ଲୋକମାନଙ୍କୁ ପହଞ୍ଚୁଛି, ତ ସେମାନେ ଟିକେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆମେ ଭିଡ଼ିଓ ଭିତରକୁ ଯିବା।
କଣ ଭୋଗ ଆଇଛି?
ମରିଗଲା, କଣ କରିବ? ସେ ଭଲ କରିଥାଏ, ଆଉ ଅଧିକ କରିଥାଏ।
ଯାତ୍ରା
ଏହିପରି ଅନୁଷ୍ଠିତ ହୋଇଥାଏ ପ୍ରତିବର୍ଷ। ତୋରି ମେରୁ ଯାତ୍ରାରେ ମୁଁ ଯୋଗଦାନ ଦେଉଥିବି, ତୋର ଲୀଳାକୁ ପରିଦର୍ଶନ କରୁଥିବି, ତୋର ବାନା ଉଡ଼ଉଥିବି, ତୋର ସମସ୍ତ କାର୍ଯ୍ୟକୁ ମୁଁ ପୂର୍ଣ୍ଣ କରୁଥିବି। ଭକ୍ତି ଚିତ୍ତରେ, ନିଗାଢ଼ ଚିତ୍ତରେ, ଭକ୍ତି ତ୍ୟାଗ ଚିତ୍ତରେ, ଏକାଧ ଭକ୍ତି ଚିତ୍ତରେ ତୋର କାର୍ଯ୍ୟ ସମ୍ପାଦନ କରୁଥିବି। ଏହିପରି ସବୁଦିନ, ସବୁ ବର୍ଷ ଏହିପରି ତୋର କାର୍ଯ୍ୟ, ତୋର ଯାତ୍ରା ଅନୁଷ୍ଠିତ ହୋଇଥାଏ। ଶ୍ରୀ ଶ୍ରୀ ମା ଦଣ୍ଡକାଳୀ ଆଉ କପିଳେଶ୍ୱରଙ୍କୁ ସଙ୍ଗରେ ନେଇ ଏ 13 ଦିନ ଯାତ୍ରା ପ୍ରତିବର୍ଷ ଅନୁଷ୍ଠିତ ହୋଇଥାଏ। ସମସ୍ତେ ଏକତ୍ରିତ ହେଉଥିବା ସେ ମେରୁ ପୀଠରେ